ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆଉ ଗୋଟେ ପୋଏମ୍ ଆଲୋଚନା କରିବା, ଲାଷ୍ଟ ସନେଟ୍ ବାଏ ଜନ୍ କିଟ୍ସ। ତ ପିଲାମାନେ, ଜନ୍ କିଟ୍ସଙ୍କ ବିଷୟରେ ମୁଁ କହିଛି, ଓଡ୍ ଟୁ ଏ ନାଇଟିଙ୍ଗେଲ୍ କବିତାରେ କହିଛି, ତେଣୁ ଆଉ ଆଲୋଚନା କରୁନି। ସିଧା ଆମେ କବିତାର ଯେଉଁ ଷ୍ଟାଞ୍ଜା ଅଛି, ଗୋଟେ ଗୋଟେ ଷ୍ଟାଞ୍ଜା ଆମେ ଆଲୋଚନା କରିବା। ବଢ଼ିଆ କବିତା, ପୁରା ଭଲସେ ଶୁଣିବ, ଏନ୍ଜୟ କରିବ, ପୁରା beautiful. Let us start. Stanza 1. Bright star, would I were steadfast as thou art, not in lone splendor hung aloft the night, and watching with eternal lids apart, like nature's patient sleepless eremite, the moving waters at their priest like task. ତ ପିଲାମାନେ, ଷ୍ଟାଞ୍ଜା ୱାନ୍ରେ ଯେଉଁ କହୁଛନ୍ତି ବ୍ରାଇଟ୍ ଷ୍ଟାର, ଯେଉଁଟାକୁ ଆମେ ପୋଲ୍ ଷ୍ଟାର ବା ଧ୍ରୁବ ତାରା ବୋଲି କହୁଛନ୍ତି। ତ ଧ୍ରୁବ ତାରା ଆକାଶରେ ପୁରା ରାତି ସାରା ଏକୁଟିଆ ଥାଏ, ଥାଏ ନା ନାହିଁ? ତେଣୁ ପୁରା କନଷ୍ଟାଣ୍ଟଲି ସେ ସ୍ଥିର ରହିଥାଏ, ନିଜ ଆଲୋକ ଚାରିଆଡ଼େ ବିକିରଣ କରେ। ତେଣୁ ତା ଆଖିରେ ପଲକ ପଡ଼େ ନାହିଁ। ସେ ସେମିତି କନଷ୍ଟାଣ୍ଟଲି, ପୁରା କନଷ୍ଟାଣ୍ଟଲି ପୃଥିବୀକୁ ଚାହିଁ ରହିଥାଏ। କାହିଁକି? ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ଅଛି, ତାକୁ ଉପଭୋଗ କରେ। ତେଣୁ ପ୍ରକୃତି ଜଣେ ପରୋପକାରୀ ସନ୍ନ୍ୟାସୀ ଭଳି ସମୁଦ୍ର କୂଳକୁ ଢେଉମାନଙ୍କୁ ପଠାଇ ସଫା କରିବା କାମରେ ବ୍ୟସ୍ତ ଥାଏ। ଧ୍ରୁବତାରା ଆଉ ପ୍ରକୃତି, ଫାଷ୍ଟ ଷ୍ଟାଞ୍ଜାରେ ଏଇ କଥା କବି କହିଛନ୍ତି। Stanza 2. Of pure ablution round earth's human shores, of gazing on the new soft fallen masks of snow upon the mountains and the moors, no yet still steadfast, still unchangeable, pillowed upon my fair love's ripening breast. ତ ଆବ୍ଲୁସନ୍ ମାନେ ଡାର୍ଟି ଥିଙ୍ଗସ୍, ଗେଜିଂ ଚାହିଁ ରହିବା, ସଫ୍ଟ ଫଲେନ୍ ମାସ୍କ ଯେଉଁଟା କହୁଛନ୍ତି ପତଳା ବା ନରମ ଘୋଡ଼ଣୀ, ବରଫ ନରମର ଆସ୍ତରଣ, ଏଇ କଥା ସିଏ କହୁଛନ୍ତି। ତ କ'ଣ କହୁଛନ୍ତି ନା, ଧ୍ରୁବ ତାରା ତଳକୁ ଚାହିଁକି କ'ଣ କରୁଛି? ପ୍ରକୃତିର ଶାନ୍ତ ସୌମ୍ୟ ସୁଲଭ ରୂପ ଦେଖୁଛି। ତେଣୁ ସେ ଦେଖେ ସମୁଦ୍ର କୂଳ ଲୋକମାନଙ୍କ ଦ୍ୱାରା ପୂର୍ଣ୍ଣ ଓ ସେଠି କୁଢ଼ କୁଢ଼ ଅଳିଆ ଆବର୍ଜନା। ପ୍ରକୃତି ସେ ଢେଉମାନଙ୍କୁ ପଠାଇ କୂଳକୁ ସଫା ରଖୁଛି। ତେଣୁ ସେ ଦେଖେ ଧଳା ବରଫ ପାହାଡ଼ ଓ ଅପନ୍ତରା ଅଞ୍ଚଳରେ ପଡ଼ି ଏକ ନରମ ଆସ୍ତରଣ ସୃଷ୍ଟି କରିଛି। ତେଣୁ କବିଙ୍କ ମତରେ ସେ ଧ୍ରୁବ ତାରା ଠାରୁ ଅଧିକ ସ୍ଥିରତା ତାଙ୍କ ପ୍ରେମରେ ଦେଖାଇବେ, ଯଦି ତାଙ୍କ ପ୍ରେମିକା ତାଙ୍କ ଦାବି ପୂରଣ କରିଦେବେ। ସେ ପ୍ରେମିକାର ପରିପୂର୍ଣ୍ଣ ସ୍ତନକୁ ତକିଆ କରି ତା ଉପରେ ମୁଣ୍ଡ ରଖି ଶାନ୍ତିରେ ସ୍ଥିର ଭାବରେ ଶୋଇଯିବେ। ବୁଝିହେଲା? Stanza 3. To feel for ever its soft fall and swell, awake for never in a sweet unrest still, still to hear her tender taken breath and so live ever or else soon to a death. For ever ମାନେ ସବୁଦିନ ପାଇଁ, ଫଲ୍ ଆଣ୍ଡ ସ୍ୱେଲ୍ ମାନେ ଉଠପଡ଼ ହେବା, ଆଉ ଏକ ଜାଗ୍ରତ, ସୁଇଟ୍ ଅନରେଷ୍ଟ ମାନେ ମିଠା ମିଠା ଅସ୍ଥିରତା। ତ ଷ୍ଟାଞ୍ଜା 3ରେ କ'ଣ କହୁଛନ୍ତି ଜନ୍ କିଟ୍ସ ନା, ଜନ୍ କିଟ୍ସ ତାଙ୍କ ପ୍ରେମିକା ଛାତିରେ ମୁଣ୍ଡ ରଖି ଶୋଇବାକୁ ଚେଷ୍ଟା କରିବେ, ମାତ୍ର ସେ ଶୋଇପାରିବେ ନାହିଁ। କାହିଁକି? ତାଙ୍କ ପ୍ରେମିକା ନିଶ୍ୱାସ ନେବ, ସେ ଯେଉଁ ନିଶ୍ୱାସରେ ଛାତି ଉଠପଡ଼ ହେବ। ତେଣୁ ଏଭଳି ଉଠପଡ଼ ଯୋଗୁଁ ତାଙ୍କ ନିଦ ଭାଙ୍ଗିଯିବ, ତାଙ୍କ ସ୍ଥିରତାରେ ବାଧା ଉପୁଜିବ। ତଥାପି ସେ ଏଭଳି ଏକ ମିଠା ଅସ୍ଥିରତାକୁ ଆଦରି ନେବେ। ସେଠି ଚେଇଁ ରହି ସେ ପ୍ରେମିକାର ନରମ ମଧୁର ନିଶ୍ୱାସ ପ୍ରଶ୍ୱାସକୁ ଅନୁଭବ କରିବେ। ଯଦି ତାଙ୍କୁ ଏତିକି ଜିନିଷ ମିଳିଯାଏ, ତେବେ ସେ ଆହୁରି ଅନେକ ବର୍ଷ ବଞ୍ଚିବାକୁ ଇଚ୍ଛା କରିବେ, ନଚେତ୍ ସେଇ ସାଙ୍ଗେ ସାଙ୍ଗେ ମୃତ୍ୟୁକୁ ଆଦରି ନେବେ। ତ ପିଲାମାନେ, ଖୁବ୍ ସୁନ୍ଦର କବିତା ଲାଷ୍ଟ ସନେଟ୍ ବାଇ ଜନ୍ କିଟ୍ସ ଆଜି ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବ, ସାଙ୍ଗସାଥିକୁ ସେୟାର କରିବ ଏବଂ ରଶ୍ମି ସାର୍ A to Z YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.